ଆଜି ରାଜନଗର ବ୍ଲକ ନିକଟସ୍ଥ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଜରିମୂଳଠାରେ ଶିଶୁ ମହୋତ୍ସବ ସୁରଭି 2022 ମସିହା ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର ଅନେକାଂଶ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପାଠ୍ୟକ୍ରମର ଆନୁଷାଙ୍ଗିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେପଟେ ମୁଖ୍ୟ ଅତିଥି ଭାବେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର PS member Shrimati Sasmita Swain, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅବସରପ୍ରାପ୍ତ ମ୍ୟାନେଜର ତଥା ବାରଙ୍ଗା ମା ମାଟିଆ ମଙ୍ଗଳା କମିଟି ସଭାପତି ଶ୍ରୀଯୁକ୍ତ ବାସୁଦେବ ମିଶ୍ର, ରେସ୍ପେକ୍ଟେଡ୍ ଗେଷ୍ଟ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସୁତାର, ଶ୍ରୀ ଜଗନ୍ନାଥ ହାଇସ୍କୁଲ ଆସିଷ୍ଟାଣ୍ଟ teacher, ଚାନ୍ଦି ବାଉଁଶମୂଳ, ରାଜନଗର ବ୍ଲକ ଯୁବ ବରିଷ୍ଠ ସାମ୍ବାଦିକ ଅନିରୁଦ୍ଧ ସେଠୀ। ଶେଷରେ ମୁଖ୍ୟ ପରିଚାଳନା ସହ ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସମୀର ମଣ୍ଡଳ ସୁରଭି କାର୍ଯ୍ୟକ୍ରମକୁ ଟିକିନିଖି ଭାବେ ଦାୟିତ୍ୱଭାର ସମ୍ପାଦନ ତୁଲାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ବର୍ତ୍ତମାନ କୁସୁମପୁର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ସାର୍, କ'ଣ କହିବେ, ଯେଉଁ ଜରିମୂଳଠାରେ ଯେଉଁ ସାବିତ୍ରୀ ଉଚ୍ଚ ବାଳିକାରେ ହେଉଥିଲା ଆପଣଙ୍କ ସୁରଭି କାର୍ଯ୍ୟକ୍ରମ, ସେଥିରେ ଆପଣ ଉପସ୍ଥିତ ଥିଲେ, କ'ଣ ସାର୍ ମତାମତ କ'ଣ ରଖିବେ?
ସୁରଭି କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁମାନଙ୍କର ଯେଉଁ ପ୍ରତିଭାଟା ଅଛି, ସେଇଟା ଲୁକାୟିତ ଅବସ୍ଥାରେ ରହିଯାଉଥିଲା। ତେଣୁକରି ଓଡ଼ିଶା ସରକାରଙ୍କର ଏ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ସବୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଦେଖାଯାଉଛି ଯେ
ପ୍ରଧାନ ଶିକ୍ଷକ, ସାବିତ୍ରୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜରିମୂଳ।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସ୍କୁଲ ପରିସରରେ?
କାର୍ଯ୍ୟକ୍ରମ ଥିଲା ସରକାରଙ୍କ ଦ୍ୱାରା ନିୟମିତ ପ୍ରଯୋଜିତ କାର୍ଯ୍ୟକ୍ରମ ସୁରଭି 2022ର କ୍ଲଷ୍ଟର ଲେଭେଲ କାର୍ଯ୍ୟକ୍ରମ। ଇଏ ହେଲା ଆମର ବାରଗାଁ ମାଟିଆ ମଙ୍ଗଳା କ୍ଲଷ୍ଟର।
ସାର୍, କାର୍ଯ୍ୟକ୍ରମରେ କିଏ ମୁଖ୍ୟ ଅତିଥି ଭାବେ ଭାଗ ନେଇଥିଲେ?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଭାଗ ନେଇଥିଲେ ଆମର ABO madam, Rajnagar block.
ଆଉ ସାର୍, କେତେ କେତେ ଛାତ୍ରଛାତ୍ରୀ ପୁରସ୍କୃତ ହେଲେ?
ଛାତ୍ରଛାତ୍ରୀ ଆମର ଆଜି 37 ଜଣ ଛାତ୍ରଛାତ୍ରୀ ପୁରସ୍କୃତ।
କେତୋଟି ସ୍କୁଲ ସାର୍ ଭାଗ ନେଇଥିଲା?
ଏଥିରେ 16ଟି ସ୍କୁଲ ଭାଗ ନେଇଥିଲେ।
ତେବେ କାର୍ଯ୍ୟକ୍ରମ ଆଜି ଉଦଯାପନୀ ଉତ୍ସବ ଥିଲା?
ଆଜ୍ଞା।
କେତେ ଦିନ ଧରି ସାର୍ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା?
ଏ ସୁରଭି କାର୍ଯ୍ୟକ୍ରମ 2 ଦିନ ଧରି ଚାଲେ, କିନ୍ତୁ ସରକାରଙ୍କର ତତ୍କ୍ଷଣାତ ନୀତି ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ ମାତ୍ର ଗୋଟିଏ ଦିନରେ ଉଦ୍ଘାଟନ ଏବଂ ଉଦଯାପନୀ ଉଭୟ କାର୍ଯ୍ୟକ୍ରମ ଆମେ ସାରିଛୁ।
ଧନ୍ୟବାଦ ସାର୍।
ମୋ ନାଁ ପ୍ରୀତିରେଖା ଜେନା। ମୁଁ ସାବିତ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ। ଆଉ ଆଜି ଆମର ସୁରଭି ପ୍ରତିଯୋଗିତା ହେଉଥିଲା। ତା ଦେହରେ ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ମୁଁ ତା ଦେହରେ ଏସେ ରାଇଟିଂରେ ଭାଗ ନେଇଥିଲି। ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।